2019 ନବୀନଙ୍କ କ୍ୟାବିନେଟ୍। ଭଲ ଭାବେ ଦେଖନ୍ତୁ ନବୀନଙ୍କ କ୍ୟାବିନେଟ୍ ବୈଠକର ଦୃଶ୍ୟ। ମନ୍ତ୍ରୀ ବସିଛନ୍ତି ଆଉ ସଚିବ ବି ବସିଛନ୍ତି, ଆଉ କ୍ୟାବିନେଟ୍ ପ୍ରସ୍ତାବ ସଂକ୍ରାନ୍ତରେ ଚାଲିଛି ଆଲୋଚନା। ମାତ୍ର ଅଳ୍ପ ସମୟ ଭିତରେ ସରୁଛି କ୍ୟାବିନେଟ୍ ବୈଠକ। ତାପରେ ସଚିବ କିମ୍ବା ମନ୍ତ୍ରୀ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରନ୍ତି। ଏଥିରେ ସଚିବ ସର୍ବେସର୍ବା ବୋଲି ବିଜେପି ବାରମ୍ବାର ଅଭିଯୋଗ ଆଣିଥିଲା। ତତ୍କାଳୀନ ମନ୍ତ୍ରୀ ଉଷା ଦେବୀଙ୍କ ଗଣମାଧ୍ୟମକୁ ପ୍ରତିକ୍ରିୟା ନେଇ ଖୁବ୍ ଜୋରରେ ଚର୍ଚ୍ଚା ବି ହୋଇଥିଲା।
ମୁଁ ଆଜ୍ଞା ଆମକୁ କୁହା ହେଇନାହିଁ। କ୍ୟାବିନେଟ୍ରେ ଯେଉଁଟା ନିଷ୍ପତ୍ତି ହେଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗେ କଥା ହେଲା ପରେ ମୁଁ କହିବି।
14 ମେ 2025, ମୋହନଙ୍କ କ୍ୟାବିନେଟ୍। ଏ ହେଉଛି ମୋହନଙ୍କ କ୍ୟାବିନେଟ୍ର ଦୃଶ୍ୟ। ସବୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ବସିଛନ୍ତି ମୁଖ୍ୟ ଶାସନ ସଚିବ, ହେଲେ ନାହାନ୍ତି କେହି ବିଭାଗୀୟ ସଚିବ। ଆବଶ୍ୟକ ପଡ଼ିବା ପରେ ଉଚ୍ଚଶିକ୍ଷା ସଚିବ ଆସି ବୈଠକରେ ସାମିଲ ହୋଇଥିଲେ। ଆଉ ଦୀର୍ଘ ସମୟ ଧରି ବୈଠକ ବସିବା ପରେ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ ନିଜ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ସରକାର ଅମଳରେ ଚାଲିଥିବା ବାବୁରାଜ ଯୁଗ ଶେଷ। ମୋହନ ସରକାରରେ ମନ୍ତ୍ରୀ ହିଁ ସର୍ବେସର୍ବା ବୋଲି ସ୍ପଷ୍ଟ କରିଦିଆଯାଇଛି।
ଜଣେ ଜଣେ କ୍ୟାବିନେଟ୍ ମିନିଷ୍ଟର ତାକୁ ଆଲୋଚନା ପରିଧିକୁ ଆସିବେ। ପ୍ରତ୍ୟେକ ବିଷୟକୁ ଶୁଣିଲା ପରେ ଶେଷ ନିଷ୍ପତ୍ତି ନିଆଯାଏ। ଏ ପ୍ରକାର ଏ ସରକାରର ଆଜି ନମୁନା କ୍ୟାବିନେଟରେ ଦେଖିବା ପାଇଁ ମିଳୁଛି।
ସଚିବଙ୍କ କ୍ଷମତାରେ ଚୋଟ, ରାଜ୍ୟ କ୍ୟାବିନେଟ୍ ଢାଞ୍ଚାରେ ପରିବର୍ତ୍ତନ। କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସବୁ ବିଭାଗକୁ ଚିଠି ଲେଖିଛନ୍ତି ସଂସଦୀୟ ବ୍ୟାପାର ସଚିବ। ନିର୍ଦ୍ଦେଶନାମା ଅନୁସାରେ 5 ଦିନ ପୂର୍ବରୁ କ୍ୟାବିନେଟ୍ ବସିବାର ତାରିଖ ଧାର୍ଯ୍ୟ ହେବ। 3 ଦିନ ପୂର୍ବରୁ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ ଚୂଡ଼ାନ୍ତ ହେବ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବର ପୁରା ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ ସଚିବ କ୍ୟାବିନେଟ୍ରେ ବସିପାରିବେ ନାହିଁ। ପ୍ରସ୍ତାବଗୁଡ଼ିକ ଉପରେ ମୋହର ବାଜିବା ପରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ମନ୍ତ୍ରୀମାନଙ୍କ ଦାୟିତ୍ୱ ବୋଲି କୁହାଯାଇଛି। 8 ତାରିଖର ଏହି ନିର୍ଦ୍ଦେଶନାମା ଆଧାରରେ 14 ତାରିଖ ଦିନ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ।
ଯେଉଁ ବିଭାଗର ଚର୍ଚ୍ଚା ହେବ, ସେ ବିଭାଗର ଅଧିକାରୀ ଉପସ୍ଥିତ ହେବେ। ସେ ବିଭାଗର ଚର୍ଚ୍ଚା ସରିଲା ପରେ ଅନ୍ୟ ବିଭାଗର ଚର୍ଚ୍ଚା ଆରମ୍ଭ ହେଲା ବେଳକୁ ସେମାନେ ସେଠି ଉପସ୍ଥିତ ରହିବେ ନାହିଁ। ତେଣୁ କୌଣସି ସଂଶୋଧନ ହେଇନାହିଁ, କୌଣସି ବ୍ୟବସ୍ଥାର ପରିବର୍ତ୍ତନ ହେଇନାହିଁ। ମୂଳ ବ୍ୟବସ୍ଥା ଯେଉଁଟା ଥିଲା, ଯେଉଁ ବ୍ୟବସ୍ଥାକୁ ନଷ୍ଟ ଭ୍ରଷ୍ଟ କରାହେଇଥିଲା, ଏବେ ପୁନର୍ସ୍ଥାପିତ କରାଯିବ।
ମୁଁ ଅନୁରୋଧ କରିବି ଏ ସରକାରକୁ କି ମାର୍କେଟିଂ ଗିମିକଟା ବନ୍ଦ କରନ୍ତୁ। ତାର ଜାଗାରେ କେମିତି ଓଡ଼ିଶା ଲୋକଙ୍କର ଭଲ ହେବ, ଓଡ଼ିଶାର ବିକାଶ ହେବ, ତା ଚିନ୍ତା କରନ୍ତୁ।
ବିଜେଡି ସରକାର ସମୟରେ କ୍ୟାବିନେଟ୍ ଏଜେଣ୍ଡା ମନ୍ତ୍ରୀମାନଙ୍କ ପାଖକୁ ଯାଉନଥିବାର ଅଭିଯୋଗ କରୁଥିଲେ ବିରୋଧୀ। ପୂର୍ବ ସରକାରରେ ମନ୍ତ୍ରୀ କହୁଥିଲେ, କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସଚିବଙ୍କୁ ପଚାର। ଏହି ଧାରାକୁ ବଦଳାଇ ଦେଇଛନ୍ତି ମୋହନ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।